ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ଭାଲିଆପଦର ଗାଁରେ ଲଗାଣ ବର୍ଷାକୁ ନେଇ ଏକ ପରିବାର ବେଘର ହୋଇଯାଇଛି। ସୂଚନା ଅନୁଯାୟୀ, ଗଲା 10 ତାରିଖ ରାତ୍ରିରେ ଭାଲିଆପଦର ଗାଁର ଦିନ ମଜୁରିଆ ପ୍ରଶାନ୍ତ କୁଶୁଲିଆ, ସ୍ତ୍ରୀ ବେନୁବତୀ କୁଶୁଲିଆ ଏବଂ 5 ଜଣ ଝିଅ ଖାଇ ପିଇ ନିଦରେ ଶୋଇଥିଲେ। ବାହାରେ ଆକାଶୀ ଫଟା ବର୍ଷା ତାଣ୍ଡବ ମଚାଉଥିଲା। ବର୍ଷା ଘଡ଼ଘଡ଼ିର ଗୁରୁ ଗର୍ଜନ ଗରିବ ପରିବାରଟିକୁ ଘରର ଚାରିକାନ୍ଥ ଭିତରେ ନିର୍ଭୟର ଆଶ୍ରୟ ଦେଇଥାଏ। ପ୍ରଶାନ୍ତର ଛାଇ ନିଦ ଲାଗିଥାଏ। ହଠାତ୍ ଘରର ଗୋଟେ କାନ୍ଥ ବାହାର ପଟକୁ ଭୁଶୁଡ଼ି ପଡ଼ିଲା। ଭୟଭୀତ ପ୍ରଶାନ୍ତ ଜୀବନ ବିକଳରେ ନିଜ ସ୍ତ୍ରୀକୁ ନିଦରୁ ଉଠାଇ 5 ଜଣ ପିଲାଙ୍କୁ ଘରୁ ବାହାରକୁ ଝିଙ୍କି ନେଇଥିଲା। ପଡ଼ୋଶୀ ଘର ପିଣ୍ଡାରେ ସ୍ତ୍ରୀ ପିଲାଙ୍କୁ ବସାଇ ଘର ପାଖକୁ ଆସି ଦେଖିଲା ବେଳକୁ ଅବଶିଷ୍ଟ ଘରଟି ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଯଦି ସେମାନେ ସାମାନ୍ୟ ଡେରି କରିଥାନ୍ତେ, ତେବେ ସମସ୍ତ ପରିବାର ଘର ତଳେ ସମାଧି ହୋଇଯାଇଥାନ୍ତେ। ରାତ୍ରିର ଅନ୍ଧକାର ଭିତରେ ଭୟଙ୍କର ବର୍ଷା ସହ ଛାତିଥରା ବିଜୁଳି ଘଡ଼ଘଡ଼ି ପିଲାମାନଙ୍କ ସହିତ ତା ପରିବାରକୁ ଭୟଭୀତ ମଧ୍ୟ କରାଇଦେଉଥାଏ। ରାତି ପାହିଲାରୁ ସେ ସ୍ଥାନୀୟ ସରପଞ୍ଚ ପାଇକ ଜାକାକୁ ଦେଖା କରିବା ସହିତ ତାଙ୍କୁ ଡାକି ଆଣି ଭଙ୍ଗା ଘରର ସ୍ଥିତି ମଧ୍ୟ ଦେଖାଇଥିଲେ। ସରପଞ୍ଚଙ୍କ ପରାମର୍ଶ କ୍ରମେ ସେ ଟିକରପଡ଼ା ରାଜସ୍ୱ ନିରୀକ୍ଷକ ନୀଳାଞ୍ଚଳ ଗୌଡ଼ଙ୍କୁ ଦେଖାକରି ନିଜ ଦୁଃଖ ଜଣାଇଥିଲେ। ଆର୍ଆଇ ମହୋଦୟ ଭାଳିଆପଦର ଗାଁକୁ ଆସି ପ୍ରଶାନ୍ତଙ୍କ ଭାଙ୍ଗି ଯାଇଥିବା ଘର ଓ ଉଜୁଡ଼ି ଯାଇଥିବା ସଂସାର ବିଷୟ ଅବଗତ ପରେ ତାଙ୍କୁ ଏକ ପଲିଥିନ୍ ମଧ୍ୟ ଦେଇଥିଲେ। ଏବେ ମଧ୍ୟ ପ୍ରଶାନ୍ତଙ୍କ ସାତ ପ୍ରାଣୀ ପରିବାରକୁ ନେଇ ପର ପିଣ୍ଡାରେ ଜରି ଟାଙ୍ଗି ରହିଛି। ଏପର୍ଯ୍ୟନ୍ତ ତାକୁ ଜରି ଖଣ୍ଡିକ ବ୍ୟତୀତ କୌଣସି ସରକାରୀ ସହାୟତା ମଧ୍ୟ ମିଳିନାହିଁ। ଆଜି ସେହି ଗାଁର କିଛି ଯୁବକ ପ୍ରଶାନ୍ତଙ୍କୁ ସହାୟତା ଆଶାରେ ବାଧ୍ୟ ହୋଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇବାରୁ ପ୍ରଶାନ୍ତ ଓ ତା ପରିବାରର ନିଃସହାୟତା ଲୋକଲୋଚନକୁ ଆସିଛି। ନିୟମଗିରି ପାଦଦେଶ ଭାଲିଆପଦର ଗାଁରେ ପ୍ରଶାନ୍ତର ଏଭଳି ଦୟନୀୟ ପରିସ୍ଥିତି ବିଷୟ ଦେଖିବାକୁ ଆମ ପ୍ରତିନିଧି ଯିବାବେଳେ ପ୍ରଶାନ୍ତ କୁଲି ଖଟିବାକୁ ପାଖ ଗାଁକୁ ଯାଇଥିଲା। ତା ସ୍ତ୍ରୀ ବେନୁବତୀ ଭଙ୍ଗା ଘର ଭିତରେ ଜଣେ ଗ୍ରାମବାସୀଙ୍କୁ ଧରି ମାଟି କାଦୁଅ ଭିତରୁ ତା ବର୍ଷ ବର୍ଷର ସୁଖ ଦୁଃଖର ସ୍ମୃତିକୁ ସାଉଁଟୁଥିଲା। ଆମ ପ୍ରତିନିଧି ତାଙ୍କୁ ଦେଖାକରି ପ୍ରତିକ୍ରିୟା ନେବାକୁ ଚାହିଁବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କୋହ ସମ୍ଭାଳି କହିଥିଲେ, ବାଦଲ ଫଟା ବର୍ଷାରେ ଭଙ୍ଗା ଘର ଭିତରୁ ଜୀବନ ବଞ୍ଚାଇବାକୁ ଯାଇ ଆମେ ସିନା ବର୍ତ୍ତିଗଲୁ, ଆମ ଧାନ ଚାଉଳ ଆଉ ସବୁକିଛି ମାଟି କାଦୁଅ ଭିତରେ ମିଶିଗଲା। ଏବେ ଚଳିବା ବହୁତ କଷ୍ଟ ହେଉଛି। ପିଲାମାନଙ୍କୁ ନେଇ ପର ବାରଣ୍ଡାରେ ଆଉ କେତେଦିନ କାଟିବୁ? ସରକାରଙ୍କ ସହାୟତାକୁ ଚାହିଁ ରହିଥିବା ସେ କହିଥିଲେ। ଏ ବିଷୟକୁ ନେଇ ଭାଲିଆପଦର ଗ୍ରାମବାସୀ ଦୁଃଖ ପ୍ରକାଶ କରିବା ସହ ସରକାରଙ୍କ ତରଫରୁ ପ୍ରଶାନ୍ତର ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ସହିତ ଚଳିବାର ବ୍ୟବସ୍ଥା କରିବାକୁ ବିନମ୍ର ନିବେଦନ କରିଛନ୍ତି।
ବଡ଼ ବର୍ଷା ହେଉଥିଲା ଆଉ ରାତି 4ଟାରେ ଘର ଭାଙ୍ଗିଗଲା। ସାଉଣ୍ଡ ଶୁଣିଲି ଆଉ ମୁଇଁ ଉଠିଲି, ମୋର ନିଦ ଭାଙ୍ଗିଗଲା। ତାପରେ ମୋର ଝିଅମାନଙ୍କୁ ଚୁଟି ଧରି ଧରି ବାହାରକୁ ଝିକିଲି। ମୋ ସ୍ୱାମୀ ବି ରୋଗରେ ପଡ଼ିଥିଲେ, ବେମାର ହେଇଥିଲେ। ତାଙ୍କର ବି ଦି ହାତ ଧରିକି ବାହାରକୁ ବାହାର କଲି। ବେଶୀ ସିରିୟସ୍ ଥିଲେ। ମୁଁ ମେଡ଼ିକାଲ ଚାରିଥର ନେଇଥିଲି। ସେତିକି ବେଳକୁ ବେଶୀ ସିରିୟସ୍ ଥିଲେ। ସେତିକି ବେଳେ ଆମର ଘର ଭାଙ୍ଗିଗଲାକୁ ଆମେ ଅନ୍ୟ ଘରକୁ ଧାଇଁ ପଳେଇଲୁ। ଘରର ସାମାନ କିଛି କାଢ଼ି ପାରିଲୁ ନାହିଁ, ସବୁ ଭିଜିଗଲା। ଗୋଟେ ରୁମ୍ ହେଇଥିଲେ ସିନା ଆମେ ଯେମିତି ବି ଚଳିଥାନ୍ତୁ। ପୁଣି ଆରେ ଆଜ୍ଞା ଆମକୁ ଗୋଟେ ପଲିଥିନ୍ ଦେଲେ, ଜଣେଇଲାରୁ, ସରପଞ୍ଚକୁ ଜଣେଇଲାରୁ ଆମକୁ ଗୋଟେ ପଲିଥିନ୍ ଦେଲେ। ସବୁ ଘର ଭାଙ୍ଗି ଯାଇଛି, ଆମେ ପଲିଥିନ୍ ନେଇ ଗୋଟେ ପଲିଥିନ୍ରେ କ'ଣ କରି ରହିବୁ? ହଜବେଣ୍ଡ ଆଜି କାମକୁ ଯାଇଛନ୍ତି। ଆଜି ଟିକେ ଭଲ ଲାଗିଲା। କେମିତି କରି ଆମେ ମିସ୍ତ୍ରୀ ପଇସା ଦେବା ବୋଲାରୁ କାମକୁ ଯାଇଛନ୍ତି। କୁଡ଼ିଆ ଗୋଟେ କରି ରହିବା ଯେମିତି ବି ସେ ଖାଇବା ପାଇଁ ନାହିଁ ଆମକୁ। ସବୁ ନଷ୍ଟ ହେଇଗଲା, ବାସନ ସବୁ ଭାଙ୍ଗିଗଲା। ମୋର ଝିଅର ସ୍କୁଲ ଡ୍ରେସ୍ ମାନେ ବି ସବୁ ଖରାପ ହେଇଗଲା। ବିନା ଡ୍ରେସ୍ରେ ଯାଉଥିଲେ, ଆଜି କାଲି ସ୍କୁଲ ଡ୍ରେସ୍ ମିଳିଲାରୁ ଆଜି ପିନ୍ଧିକି ଯାଇଛନ୍ତି। ଅନ୍ୟ ଘରେ ରହୁଛୁ, କିଏ କ'ଣ ଦେଲେ ଖାଇକି ରହୁଛୁ ଆଉ ଚାଉଳ ଫ୍ରି ଚାଉଳ ମିଳିଲାରୁ ସେଇଟା ଖାଉଛୁ। ତ ଆମକୁ ଘର ଟିକେ ଶୀଘ୍ର ଦେଲେ ଘରେ ବନେଇକି ରହିବୁ ପୁଣି ସରକାର ସୁବିଧା ପାଇବା ପାଇଁ।
ହଁ ଆଜ୍ଞା, ପାଣି ଭିଜିଗଲା। ପାଣି ଭିଜି ଯିବାକୁ ଘର କାତିଟା ଆମର ସବୁ ପଡ଼ିଗଲା, ଟିନା ବି ଫାଟିଗଲା। ସେ ବେଶୀ ଅବସ୍ଥାରେ ଅଛନ୍। ସେ ଟୁକେଲ ପିଲା ପାଞ୍ଚଟା ଅଛନ୍। ସେ ମନ ଗୋଟେ ଘରକେ ମାଗି କରି ରନ୍ଧା ବଢ଼ା କରି କରି ଖାଉଛନ୍ତି। ଚଉର ଶାଗ ସବୁ ଚେପେଇ ଦେଲା, ନକି ପଣ୍ଡୁଆ ତ ଫାଟିଗଲା ସବୁ, ଟିନା ବି ଫାଟିଗଲା। ବେଶୀ ଅବସ୍ଥାରେ ଚଲୁଛନ୍ ହେକେର ଘର ଲୋକ।
ଘର କାଦୁଅ କାଇ କର୍ମ, ଘର ଟିକେ ଆସୁ ଜଲ୍ଦି। ଏବେ କାର ଘର ରହିବେ? ତାଙ୍କର ଘର ବି ତ ମାଇ ପିଲା ସବୁ ଅଛନ୍। ଇ ମନାର ମାଇ ପିଲା ଗଲେ କେଡ଼େ ଘର ଲେଖା ଯେ ଠାନେ ଭାଇ। ଗାଁ ବାଲା ଲୋକ ଶୀଘ୍ର କରି ଘର ଆସୁ, ସେମାନେ ବେଶୀ ଅବସ୍ଥା ହେଉଛନ୍ ବୋଲିକରି କୁହା ହେଉଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆନନ୍ଦ ଗରଡ଼ିଆ, ଭାଲିଆପଦର ମଣିକୁଲ ପଞ୍ଚାୟତ। ଆମେ ତ ସମସ୍ତ ଭାଲିଆପଦର ସମସ୍ତେ ସକାଳେ ଆସି ଦେଖିଲୁ ଘର ଭାଙ୍ଗି ଯାଇଥିଲା। କ'ଣ ତାଙ୍କର ପରିବାର କ'ଣ ନଷ୍ଟ ହେଇଥିବେ ବୋଲି ଆସିକରି ସମସ୍ତେ ଗାଁ ବାଲା ଜମା ହେଇକି ଦେଖିଲୁ ଯେ ଘର ଭାଙ୍ଗି ଯାଇଛି, ବହୁତ ଅସୁବିଧାରେ ଅନ୍ୟ ଘରେ ଯାଇକି ରହୁଥିଲେ। ଆଉ ପ୍ରଶାନ୍ତ କୋଶଲିଆକୁ କିଛି ଗୋଟେ ସରକାର ସୁବିଧା ଦେଲେ ସବୁ ଭଲ ହୁଅନ୍ତା ବୋଲି ଆମ ଗାଁ ବାଲା ସମସ୍ତଙ୍କ ଅନୁରୋଧ। ଆଉ ସରକାରକୁ ବି ଆମେ ଅନୁରୋଧ କରୁଛୁ, ତାକୁ ଗରିବ ଲୋକ ବହୁତ ଅସୁବିଧାରେ ଚଲୁଛି। ତାଙ୍କ ପିଲା 5ଟା, ତାର ଅର୍ଡ଼ର ଶରୀର ଟିକେ ଖରାପ ଅଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ, ତାକୁ ଘର ତୁରନ୍ତ ଦିଆଯାଉ ବୋଲିକରି।
ରାୟଗଡ଼ାରୁ ଧନୁ କୁଶିଲିଆଙ୍କ ରିପୋର୍ଟ, ଏମ୍ବିଟିଭି।